ଆସିଲୁ, ଚାଲିଲୁ ଭଦ୍ରକ। ଦେଖନ୍ତୁ ଆମ ଧନୁଆ କେମିତି ରେଡ଼ି ହେଇକି ବସିଛି। ମୋ ବଡ଼ ପୁଅ ବି ରେଡ଼ି ହେଇକି ବସିଛି। ଆମେ ବସ୍ରେ ଚଢ଼ିକି ବସିଛୁ। ଦେଖ, ବସ୍ ଚାଲିଛି। ମୋ ପୁଅର ତା ସ୍କୁଲ ପାଖାପାଖି ପଳେଇ ଆସିଲା। ସେ ତା ସ୍କୁଲକୁ ଦେଖାଉଛି, ତା ପୁରୁଣା ସ୍କୁଲକୁ। ମାମା, ପୁରୁଣା ସ୍କୁଲ ଆସିଲା। ଧନୁଆକୁ ଟିକେ ଦେଖ। ଧନୁଆ ତ ପୁରା ମଜା ନେଉଛି। ଆଉ ତାର ଜନ୍ମସ୍ଥାନ ସେଇ ଯେଉଁ ଆରଡ଼ି ଛକ, ସେ ଆରଡ଼ି ଛକ କତିକି ଯିବ, କାହିଁକିନା ମୋର ଗୋଟେ ଗ୍ରୁପ୍ କିସ୍ତି କରିବାର ଅଛି। ସେଥିପାଇଁ ଆମେ ମା ଛୁଆ ଚାଲିଲୁ। ଘରେ ଆଉ କେହି ରହିଲୁନି, ସମସ୍ତେ ବାହାରିକି ରେଡ଼ି ରୁଡ଼ା ହେଇକି ପଳେଇ ଆସିଲୁ ଚାଲି ଚାଲିକା ଅସୁରାଳି ପର୍ଯ୍ୟନ୍ତ। ତାପରେ ଅସୁରାଳିରୁ ବସ୍ ଷ୍ଟାଣ୍ଡରେ ଠିଆ ହେଇଥିଲୁ। ବସ୍ ଆସିଲା, ବସ୍ରୁ ଚଢ଼ିଗଲୁ। ଏଠି ମୋ ପୁଅର ସ୍କୁଲଟା ଦେଖିକି ତା ମନ ଭାରି ଖୁସି ହେଇଯାଇଛି। କହୁଛି, ମାମା, ଆମ ସ୍କୁଲ ଆସିଗଲା। ଦେଖାଉଛି, ଦେଖ ତା ସ୍କୁଲଟା। ମୁଁ ଟିକେ ଲେଟ୍ରେ ଇଏ କରିବାରୁ ତା ସ୍କୁଲଟା ପଳେଇ ଯାଉଛି। ସେ ଭାରି ମିସ୍ କରୁଛି ତା ସ୍କୁଲକୁ। ତାର ଇଚ୍ଛା ଥିଲା ପଢ଼ିବା ପାଇଁ, କିନ୍ତୁ ଆମକୁ ଠିକ୍ ଲାଗିଲାନି, କାହିଁକିନା ତାଙ୍କର ସ୍କୁଲରେ ଟିଚର୍ ମାନେ ଠିକ୍ରେ ରହୁନାହାନ୍ତି।